ଦୁଇଦିନିଆ ଲଦାଖ ଓ ଶ୍ରୀନଗର ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆସନ୍ତା 17 ଓ 18 ତାରିଖରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱାଣେଙ୍କ ସହ ଗସ୍ତ କରିବେ ରାଜନାଥ। 17 ତାରିଖରେ ଲଦାଖରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ ସ୍ଥଳସେନା ମୁଖ୍ୟ ଓ ପ୍ରତିରକ୍ଷା ମନ୍ତ୍ରୀ। ଚୀନ ଭାରତୀୟ ସେନା ମଧ୍ୟରେ ହୋଇଥିବା ସଂଘର୍ଷ ପରେ ପ୍ରଥମ ଥର ଲଦାଖ ଗସ୍ତରେ ଯାଉଛନ୍ତି ରାଜନାଥ। ଏହାପରେ ଜମ୍ମୁ ଓ କାଶ୍ମୀର ଗସ୍ତରେ ଯାଇ 18 ତାରିଖରେ ଶ୍ରୀନଗର ପରିଦର୍ଶନ କରିବେ। ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଲଦାଖ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। ଗତ 3 ତାରିଖରେ ଲଦାଖ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଦାଖରେ ଭାରତ ଚୀନ ସୀମା ବିବାଦ କୋର କମାଣ୍ଡର ବୈଠକରେ ଆଭିମୁଖ୍ୟ ସ୍ପଷ୍ଟ କରିଛି ଭାରତ ଏବଂ ସୀମା ସମାଧାନ ନେଇ ସମସ୍ତ ପ୍ରୋଟୋକଲ ଅନୁପାଳନ କରିବା ପାଇଁ ଚୀନକୁ ସ୍ପଷ୍ଟ ଶୁଣାଇ ଦେଇଛି ଭାରତ। ଜୁନ୍ 30 ବୈଠକ ସହମତି ଅନୁସାରେ ଚୀନ ସୀମାରୁ 2 କିଲୋମିଟର ଭିତରକୁ ସୈନ୍ୟ ପ୍ରତ୍ୟାହାର କରିନେଇଥିଲେ ମଧ୍ୟ ଭାରତ ଏପ୍ରିଲ ମାସ ପୂର୍ବର ସ୍ଥିତି ବଜାୟ ରଖିବାକୁ ଚାହୁଁଛି। ଗତକାଲି ବସିଥିବା ଚତୁର୍ଥ ପର୍ଯ୍ୟାୟ କୋର କମାଣ୍ଡର ବୈଠକରେ ଭାରତ ଏହା ସ୍ପଷ୍ଟ କରିଥିବା ସୂଚନା ମିଳିଛି। ଗତକାଲି ପ୍ରାୟ 15 ଘଣ୍ଟା ଧରି ଏହି ମାରାଥନ ଆଲୋଚନା ହୋଇଥିଲା। ପୂର୍ବ ଲଦାଖ ଚୁସୁଲରେ ଗତକାଲି ଦିନ 11:30ରୁ ଆରମ୍ଭ ହୋଇଥିବା ବୈଠକ ଆଜି ଭୋର 2ଟାରେ ଶେଷ ହୋଇଥିଲା।